ବ୍ୟବସାୟ ନାଁରେ ସାମଗ୍ରୀ ଯୋଗାଇ ଦେବାକୁ କହି ଠକେଇ ଅଭିଯୋଗ। ଗାଁର ମହିଳାଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ରଶ୍ମି ଇଣ୍ଡଷ୍ଟ୍ରିଜ ଆଣ୍ଡ କନସଲଟେନସି ନାମକ ଏକ ଘରୋଇ କମ୍ପାନୀ ସୁବର୍ଣ୍ଣପୁର ଜିଲ୍ଲାର ୬ଟି ବ୍ଲକର ମହିଳାଙ୍କଠାରୁ ୫୦ ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଗତ ଜାନୁଆରୀ ମାସରେ ଏହି କମ୍ପାନୀ ସହରର ପଟ୍ଟାଭାଡ଼ିଠାରେ ଏକ ଘର ଭଡ଼ା ନେଇ ବ୍ୟବସାୟ ଆରମ୍ଭ କରିଥିଲେ। 10,000, 20,000 ଟଙ୍କା ଦେଲେ ପେପର ପ୍ଲେଟ୍ ମେସିନ୍, ଧୂପକାଠି ତିଆରି ମେସିନ୍ ଆଦି ବିଭିନ୍ନ ପ୍ରକାରର କଞ୍ଚା ମାଲ ସାମଗ୍ରୀ ଯୋଗାଇ ଦେବା ଲାଗି ଲୋଭ ଦେଖାଇଥିଲେ। ଏହାସହ ଜିଲ୍ଲାର ୬ଟି ପଞ୍ଚାୟତର ଯୁବକ ଯୁବତୀଙ୍କୁ ମୋଟା ଅଙ୍କର ଦରମା ପ୍ରଲୋଭନ ଦେଖାଇ ମାର୍କେଟିଂ କରାଇ ପ୍ରଚାର ପ୍ରସାର କରିଥିଲେ। ହେଲେ ଆଜିକୁ ୮ ମାସ ବିତି ଯାଇଥିଲେ ସୁଦ୍ଧା କମ୍ପାନୀ ଏହି ମହିଳାଙ୍କୁ ନା ସାମଗ୍ରୀ ଦେଇଛି ନା ସେମାନଙ୍କ ଟଙ୍କା ଫେରସ୍ତ କରିଛି। ବରଂ କମ୍ପାନୀର ଏମଡି ବିନୋଦ ଜେନା ସବୁ ଟଙ୍କା ନେଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି।
ବାଇଗଣଜୁରିର ଆରୁ ସବିତା ବାରିକ ମୋତେ କହିଲେ ଯେ ରଶ୍ମି ଇଣ୍ଡଷ୍ଟ୍ରିର ଗୋଟେ କାମଟେ କରବ ଗାଁ, ଆରୁ ଗୋଟେ କମ୍ପାନୀ ଖୋଲିବାର ଅଛି, ଧୂପକାଠି ତିଆରି ହେବା, ଆଉ ସେଥିରେ 20,000 ଟଙ୍କା ସିକ୍ୟୁରିଟି ଦିଆ ପଡ଼ୁଛେ କହିଲେ। ତାରପରେ ମୁଇଁ ହଁ 3 ମାସରେ ଫେରସ୍ତ ବୋଇଲେ ମୁଇଁ ହଁ କଲି, ଆଉ 20,000 ଟଙ୍କା ଦେଇଛେ। ଏହାଦେ ତାହାକୁ ମାଗିଗଲେ ସେ କହୁଛନ୍ କି ନାଇଁ, ମୁଇଁ ନାଇଁ ଜାନେ, ଆରୁ ମୋତେ କେନେ ପଇସା ଦେଇଛ, ଯାହାକେ ପଇସା ଦେଇଛ ତୁମେ ତାହାକୁ ମାଗ। ଏହାଦେ ନାଇଁ ନା। ତାରପରେ ସେ ଆମର୍ ପଣ୍ଡା ମ୍ୟାଡ଼ମ୍ ଥିଲେ ସେତେବେଲେ, ଆଉ ଲିଲି ମ୍ୟାଡ଼ମ୍ ଥିଲେ, ତାପରେ ପ୍ରଜ୍ଞା ବୋଲସନ୍ ଥିଲେ ସେମାନେ। ସେମାନେ ବି ଏହାଦେ ନାଇଁ ନ। ଆରୁ ତାହାକୁ ମାନଙ୍କୁ କହିଗଲେ ସେ ତ ଆରୁ ବୁଝବା ନାଇଁ, ଆମର କଥା ଶୁଣବା ନାଇଁ ଯେ ତୁମେ ଯାହାକେ ଦେଇଛ ତାହାକୁ ଆମର ହାତେ ଗାଣା ଦେଇଛ କାଁ କହୁଛ।
କେବଳ ଗ୍ରାମାଞ୍ଚଳର ମହିଳା ନୁହେଁ, ବରଂ ସହରର ଅନେକ ନିରୀହ ମହିଳା ମଧ୍ୟ ଏମିତି ଅଫର ଯୋଗୁଁ ଫସିଥିବା ଜଣାପଡ଼ିଛି। ଲକଡାଉନ ସମୟରେ ଘରେ ରହି କାମ କରି ପରିବାରର ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ସେମାନଙ୍କ ଚିନ୍ତା ଆଜି ତାଙ୍କୁ ହରଡ଼ ଘଣାରେ ପକାଇଥିବା ସେମାନେ କହିଛନ୍ତି। ଏନେଇ ଜିଲ୍ଲାର ମହିଳାମାନେ ଏକାଠି ହୋଇ ସୋନପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏହି ଘଟଣା ସମ୍ପର୍କରେ ଜାଣିବା ପରେ ଅତିରିକ୍ତ ଜିଲ୍ଲାପାଳ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏଇଟା ହେଉଛି କମ୍ପାନୀର ଭୁଲ, ଜିଲ୍ଲା ପ୍ରଶାସନର ଭୁଲ। ସେ ଯେତେବେଳେ ଆସିଲା ଏଠାନକେ, ସେ ତ ଜିନିଷ ଡକୁମେଣ୍ଟ ସେ ଧରିକି ଆସିଥିବା, ଏମାନଙ୍କୁ ଦେଖେଇছে। ଆଜି ନୁହେଁ, ସେମାନେ ଇଏ ବର୍ଷ ବର୍ଷ ହେଇକିରି ଇନେ ଅଛେ। ପଟାଭାଡ଼ିରେ ଖୋଲିଥିଲା, ସୋନପୁର ପଟାଭାଡ଼ିରେ ଖୋଲିଥିଲା, ମନମୁଡ଼ାରେ ଖୋଲିଛେ, ବିଏମପୁରରେ ଖୋଲିଛେ, ତରଭାରେ ଖୋଲିଛେ, ମାନେ ସବୁଆଡ଼େ ସେ ଖୋଲିଛେ, ବିନକାରେ ଖୋଲିଛେ, ସେ ସବୁଆଡ଼େ ଖୋଲିଛେ। ଖୋଲିକରି ଏମାନଙ୍କୁ ଗୋଟେ ଭୁଆଁ ବୁଲେଇଛେ ଯେ ତୁମେ ଧୂପକାଠି ବନାବ, ତମକେ ମୁଇଁ ଦରମା ହିସାବରେ ତୁମେ 20-20 ହଜାର ଲେଖାନ୍ ଦିଅ, 20-20 ହଜାର ଲେଖାନ୍ ତୁମେ ଦଉଛ, ମାସକୁ ତୁମକୁ 5-5 ହଜାର ଲେଖାନ୍ ମୁଇଁ ଦେମି, ଆଉ ତମକେ ମୁଇଁ ଚାକିରି ବି ଦେମି, ଆଉ ମେସିନ୍ ବି ଦେମି, ଆଉ ସେ ଜିନିଷ ଯେନ୍ ବନା ହେବା ମୁଇଁ ତମକୁ ତୁମକେ ବିକି ଯିବାକେ ନାଇଁ ପଡ଼େ, ମୁଇଁ ନିଜେ ନେଇକରି ସେଲ୍ କରମି। ତ ଏମାନେ ଗରିବ ଲୋକ, ଏମାନେ ଅପଢ଼ା ଲୋକ, ଏମାନେ ଦେଇ ଦେଇଛନ୍ 20,000 ଲେଖା। ଯେତେବେଳେ ଏମାନେ 20,000 ଦେଇଛନ୍, ଯେତେବେଳେ ତାର୍ ନିକେ ଆସିଲେ, ସେ ସେତେବେଳେ କାଁ କରିଛେ ଯେ ପୁରା ଏରିଆ ଛାଡ଼ିକରି ସେ ପଳେଇ ଯାଇଛେ। ଗୋଟେ ଗୋଟେ ଚେକ୍ ଦେଇଛେ, ଗୋଟେ ଗୋଟେ ରସିଦ ଦେଇଛେ, 20,000 ନେଇଛେ ବୋଲି ଗୋଟେ ଗୋଟେ ଚେକ୍ ଦେଇଛେ, ଆଉ ପଇସା ରଖଲି ବୋଲି ରସିଦ ଦେଇଛେ। ଆର୍ ସେ କାହିଁ ଯାଇଛେ ତାର କିଛି ପତା ଆଦି ଅନ୍ତ ସେମାନେ ଆଜିକେ ବର୍ଷେ ହେଲାନ ତାର ନାଇଁ ପାଇବା। ସେ କିଛି ନହେଲେ ହାରାହାରି 1000 1500 ଲୋକଙ୍କୁ ନେଇଛେ ବର୍ତ୍ତମାନ ଲାଗି ଯାହା ଜଣା ପଡ଼ୁଛେ, କିନ୍ତୁ ଇନକ୍ୱାରି ହେଲେ ଆର୍ କେତେ ଲୋକଙ୍କୁ ସେ ନେଇଥିବା ଜଣା ପଡ଼ିଯିବା। କିନ୍ତୁ ଏଇଟା ପ୍ରଶାସନ ଯଦି ତାର ଧାରଣା ମାନେ ତାର ଯଦି ଧ୍ୟାନ ନାଇଁ ଦେବା, ତାହେଲେ ଏଇ ଗରିବ ଦୁଃଖୀ ଲୋକମାନେ ଏନ୍ତା କମ୍ପାନୀ ମାନଙ୍କର ଶିକାର ହେଇକରି ସାରା ଜୀବନ ଲାଗି ମରବାର ଲାଗି ମାନେ ପ୍ରସ୍ତୁତ।
ନିଶ୍ଚିତ ଭାବରେ ଯଦି କିଏ ଏ ପ୍ରକାର କିଛି କାମ କରିଛନ୍, ଚିଟଫଣ୍ଡ ଆକାରରେ ଯଦି କୌଣସି ଲୋକ ଇନଭେଷ୍ଟ କରିଛନ୍ ବି, ତାହେଲେ ଆଇନ ଅନୁଯାୟୀ ନିଶ୍ଚିତ ଭାବରେ ତାଙ୍କୁ ଦଣ୍ଡାଦେଶ ମାନେ ହେଇପାରବା। ଏବଂ ବର୍ତ୍ତମାନ ମୁଁ ଅନୁରୋଧ କରମି, ଯେନ୍ମାନେ ବି ଦେଇଛନ୍ ତାହେଲେ ତାଙ୍କର ଏଫଆଇଆର୍ ଫାଇଲ୍ କରୁନ୍। ଆମେ ମଧ୍ୟ ଯେହେତୁ ଆପଣଙ୍କ ତରଫରୁ ଅବଗତ ହେଇଛୁ, ନିଶ୍ଚିତ ଭାବରେ ତାର ଉପରେ ଆମେ ପଦକ୍ଷେପ ନେବୁ। ୟା ଉପରେ ଆକ୍ଚୁଆଲି ସଚେତନାର ଆବଶ୍ୟକତା ଅଛି। ଯେଉଁଟା ଆମର ସ୍ମଲ୍ ସେଭିଂ ଅଫିସର୍ସ ରହିଛନ୍ତି, ତାହେଲେ ଆମେ ସ୍ମଲ୍ ସେଭିଙ୍ଗସ୍ କେଉଁ ଆକାରରେ ଲୋକେ କରିପାରିବେ, ସରକାରୀ ମାଧ୍ୟମରେ କରିପାରିବେ, ସେ ବିଷୟରେ ଆମେ ଅବଗତ କରିବୁ ଏବଂ ଅନୁରୋଧ କରିବୁ ଯେ ଯେଉଁମାନେ ବ୍ୟାଙ୍କିଂ ସେକ୍ଟର ରହିଛନ୍ତି, ବ୍ୟାଙ୍କରେ ଯାଇକି ସେମାନେ ଜମା କରନ୍ତୁ ଏବଂ ଅନ୍ୟ ଯେଉଁମାନେ ଆସିକି ଅନ୍ୟ ଲୋକ ତାଙ୍କୁ ପ୍ରଲୋଭିତ କରାଉଛନ୍ତି କିମ୍ବା ଅଧିକ ତାଙ୍କୁ ଇଣ୍ଟରେଷ୍ଟ ଦେବା କଥା କହୁଛନ୍ତି, ସେମାନେ ସେଥିରେ ପଡ଼ନ୍ତୁ ନାହିଁ।
ଜିଲ୍ଲାରେ ବାରମ୍ବାର ଏଭଳି ଘଟଣା ଘଟୁଥିବା ବେଳେ କରୋନା ସମୟରେ ଏହି ଘଟଣା ଲୋକଙ୍କୁ ମର୍ମାହତ କରିଛି। ଏନେଇ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର ଠୋସ୍ ପଦକ୍ଷେପ ନେଇ ଦୋଷୀଙ୍କୁ ଧରିବା ପାଇଁ ସାଧାରଣରେ ଦାବି ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଆଶୁତୋଷ ପୂଜାହାରୀ, କୋଣାର୍କ ନ୍ୟୁଜ୍।